ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର କୋର୍ଟରେ ଭାତୃହନ୍ତାଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ପଣ୍ଡୁଗଣ୍ଡି ଗ୍ରାମରେ ପାରିବାରିକ ଗଣ୍ଡଗୋଳ ମାରପିଟରେ ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ମାରପିଟ ଘଟଣାରେ ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁକୁ ନେଇ ରାଇରଙ୍ଗପୁର କୋର୍ଟରେ ଆସାମୀକୁ 10 ବର୍ଷ କାରାଦଣ୍ଡ, 3000 ଟଙ୍କା ଜୋରିମାନା, ଅନାଦେୟ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ, ପଣ୍ଡୁଗଣ୍ଡି ଗ୍ରାମର ଘାସିରାମ ହାଁସଦା, ବୟସ 45, ତାଙ୍କ ସହ ସମ୍ପର୍କୀୟ ଭାଇ ସାଙ୍ଖିଲା ହାଁସଦା, ବୟସ 40। ଦୀର୍ଘ ଦିନ ଜମିବାଡ଼ି ଏବଂ ପାରିବାରିକ ହିଂସା ଲାଗି ରହିଥିଲା। ତାରିଖ 12 ମେ 2020 ଅପରାହ୍ନ 4ଟା ବେଳେ ଘାସିରାମର ହାଁସଦାର ବଳଦକୁ କେହି କ୍ଷତାକ୍ତ କରିଥିବା ଜାଣି ରାଗରେ ଗରଗର ହେଉଥିଲା। ଏହି ସମୟରେ ସାଙ୍ଖିଲା ହାଁସଦା ସେଠାରେ ପହଞ୍ଚିବାରୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ଏବଂ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ସାଙ୍ଖିଲା ହାଁସଦାର ମୃତ୍ୟୁ ହୋଇଥିଲା ବେଳେ ଘାସିରାମ ହାଁସଦା ଗୁରୁତର ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ପରେ ସେ ଭଲ ହୋଇଯାଇଥିଲେ। ଏହାକୁ ନେଇ ଥାନାରେ 22/20 ମାମଲା ରୁଜୁ ହୋଇଥିଲା। ଦଫା 302 ଲାଗିଥିଲା। ଏହାକୁ ନେଇ ଥାନାରେ 22/20 ମାମଲା ରୁଜୁ ହୋଇଥିଲା। ଦଫା 302 ଲାଗିଥିଲା। ପୋଲିସ ତଦନ୍ତ, 12 ଜଣ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ଘଟଣାକୁ ନେଇ 304 ଦଫାରେ ରାଇରଙ୍ଗପୁର କୋର୍ଟରେ ଆଜି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଦୀପକ କୁମାର ଆସାମୀ ଘାସିରାମ ହାଁସଦାକୁ 10 ବର୍ଷ କାରାଦଣ୍ଡ, 3000 ଟଙ୍କା ଜୋରିମାନା ଏବଂ ଅନାଦେୟ 6 ମାସ ଜେଲ୍ ଦଣ୍ଡ ଶୁଣାଣି କରିଛନ୍ତି। ସରକାରଙ୍କ ତରଫରୁ ସରକାରୀ ଓକିଲ ପଙ୍କଜ ଦାସ ମାମଲା ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ଏଡ଼ିସନାଲ ପିପି। ଆଜି ମାନ୍ୟବର ଅଦାଲତ 2020 ମସିହାର ଏକ ହତ୍ୟା ଘଟଣାରେ ରାୟ ଶୁଣାଇଛନ୍ତି। ଏହି ଘଟଣାଟି 12/5/2020 ମସିହାରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ପଣ୍ଡୁଗଣ୍ଡି ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ଘାସିରାମ ହାଁସଦା ତାଙ୍କର ସମ୍ପର୍କୀୟ ଭାଇ ସାଙ୍ଖାଇ ହାଁସଦାକୁ ସେଇଦିନ ଅପରାହ୍ନ 4ଟା ବେଳେ ସାଙ୍ଖାଇ ହାଁସଦା ତାଙ୍କର ନିଜ ଧାନ ଖଳାରେ ବଳଦ ଛାଡ଼ି ସେଇଠାରେ ଥିବା ସମୟରେ ଘାସିରାମ ହାଁସଦା ସେଟାକୁ ଯାଇ ତାଙ୍କ ସାଥିରେ କଳି ଝଗଡ଼ା କରି ଗୋଟେ ଠେଙ୍ଗାରେ ତାଙ୍କୁ ଆଘାତ କରିଥିଲେ। ତାପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ମାରପିଟ ହୋଇଥିଲା। କିଛି ସମୟ ପରେ ମୃତକଙ୍କ ପରିବାର ଲୋକ ଯାଇ ଦେଖିଲେ ଯେ ଘାସିରାମ ପଡ଼ିଛନ୍ତି ସେଇ ଜାଗାରେ ଏବଂ ସାଙ୍ଖାଇ ହାଁସଦା ସିଏ ମଧ୍ୟ ମୃତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ଘାସିରାମ ହାଁସଦାକୁ ମେଡ଼ିକାଲକୁ ପଠାଇ ଦିଆଯାଇଥିଲା ଏବଂ ତାପରେ ଏତଲା ଦାୟର ହେଲା ପରେ ପୋଲିସ ତାଙ୍କର କେସ୍ ରୁଜୁ କରି ଆସାମୀ ନାଁରେ 302 ଧାରାରେ କେସ୍ ଦାୟର କରିଥିଲେ। ଆଜି ଏହି ମୋକଦ୍ଦମାର ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 304 ପାର୍ଟ 1 ଅନୁସାରେ 10 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଜରିମାନା, ଅନାଦେୟ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.